ନମସ୍କାର। ଆଜିର ଟପିକରେ ଆମେ ଦେଖିବା ଆନୁଆଲ ସ୍କୁଲ ଗ୍ରାଣ୍ଟ, ଯାହା କୁହାଯାଏ କମ୍ପୋଜିଟ୍ ଗ୍ରାଣ୍ଟ, 2024-25 ପାଇଁ ଆପଣ କେମିତି ଯୋଜନା କରିବେ, ତା ସହିତ କେଉଁ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରିବେ। ଅର୍ଥାତ୍ ମନେ କରନ୍ତୁ ଆପଣ ୱାଟର ସାନିଟାରୀ ବା ଟଏଲେଟ ପାଇଁ କେତେ ପରସେଣ୍ଟ ଖର୍ଚ୍ଚ କରିବେ, କନଷ୍ଟ୍ରକ୍ସନ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ, ଏକାଡେମିକ ଏନହାନ୍ସମେଣ୍ଟ ପାଇଁ କେତେ ପରସେଣ୍ଟ ଖର୍ଚ୍ଚ କରିବେ, ଇଲେକ୍ଟ୍ରିକ ବିଲ୍ ପାଇଁ ବା ଇଲେକ୍ଟ୍ରିକ କନଜମ୍ପସନ ପାଇଁ ଯାହା ଯାହା ଦରକାର ତ ତା ପାଇଁ କେତେ ପରସେଣ୍ଟ ଖର୍ଚ୍ଚ କରିବେ। ଟୋଟାଲି ଆମେ ଏସବୁ ଟପିକରେ ଆଲୋଚନା କରିବା। ତା ସହିତ ରେଜୁଲେସନ ଆପଣ କେମିତି ଲେଖିବେ, କନଷ୍ଟ୍ରକ୍ସନ ପାଇଁ କାହାଠୁ ପରମିଶନ ଆଣିବେ, ତାପରେ ରହିଛି ଆପଣ 40% କେବେ ସୁଦ୍ଧା ଖର୍ଚ୍ଚ କରିବେ। ଆପଣଙ୍କର ଯେତିକି ଟଙ୍କା ହେଉଛି ତ ସେତିକି ଟଙ୍କାରୁ 40% ଆପଣ କେବେ ସୁଦ୍ଧା ଖର୍ଚ୍ଚ କରିବେ, 30% କେବେ ସୁଦ୍ଧା ଖର୍ଚ୍ଚ କରିବେ, ତ ଏଇ ସବୁରେ ଆଲୋଚନା କରିବା। ୟାର ଅଫିସିଆଲ ଲେଟର ପାଇବାକୁ ହେଲେ ତ ଆପଣମାନେ ଟେଲିଗ୍ରାମ ବା ହ୍ୱାଟ୍ସଆପ ଚ୍ୟାନେଲ ଯୋଉ ମୋର ରହିଛି, ତ ଆପଣ ସେଥିରେ ଜଏନ୍ କରିଯିବେ। ଡେସ୍କ୍ରିପସନ ଦେଖନ୍ତୁ, ଆପଣ ପାଇଯିବେ। ତ ସେଥିରେ ଜଏନ୍ କଲେ ଆପଣ ଅଫିସିଆଲ ଲେଟର ସବୁ ପାଇଯିବେ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ ଟି କରିବେ ଏବଂ ଯଦି ପୂର୍ବରୁ ସବସ୍କ୍ରାଇବ କରିଛନ୍ତି ତ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ, ଆପଣଙ୍କର ମତାମତ ଜଣାଇବେ। ତ ଏବେ ଚାଲନ୍ତୁ, ଆମ ଯୋଉ ଆନୁଆଲ ସ୍କୁଲ ଗ୍ରାଣ୍ଟ, ତ ପୂର୍ବରୁ ଯେମିତି ରହିଥିଲା 2023-24ରେ, ତ ଏଥର ପୁରା ଡିଫରେଣ୍ଟ ରହିଛି 24-25 ପାଇଁ। କାରଣ ମନେ ରଖନ୍ତୁ, ଆପଣ 23-24 ଏବଂ ବିଫୋର, ମାନେ 5 ବର୍ଷ ପୂର୍ବରୁ ଯୋଉ ଯୋଉ ଟଙ୍କା ବାବଦକୁ ଖର୍ଚ୍ଚ ହେଇଛି, ମାନେ ହେଡ୍ ଡିପାର୍ଟମେଣ୍ଟ ଯୋଉଟା କି ଅଧିକ ଟଙ୍କା ଖର୍ଚ୍ଚ ହେଇଥିବ, ତ ସେଗୁଡାକ ରିପିଟଲି ଆଉ ଖର୍ଚ୍ଚ କରିବେ ନାହିଁ। କାରଣ ଅଲରେଡି ଗୋଟେ ଷ୍ଟାଣ୍ଡିଂ ଲେଟର ରହିଛି, ତ ଆପଣ ରିପିଟଲି ସେଇ ସବୁ ଜିନିଷକୁ କରିବେ ନାହିଁ। ତ ଏଇ ଯୋଉ ଟଙ୍କା ଗୁଡ଼ିକ ଅଲରେଡି ସ୍କୁଲକୁ ଆସିଯାଇଛି ଆଉ କେତେଟା ଜିଲ୍ଲାରେ ଆସିନାହିଁ, କିନ୍ତୁ ଡିଷ୍ଟ୍ରିକ୍ଟ ଡିପିସି ଅଫିସରେ ଟଙ୍କା ରହିଛି। କାରଣ ଆଗରୁ ଯୋଉ ଥିଲା ପିଏଫଏମଏସ୍, ଯୋଉଟା କି ଆମର ପିଏଫଏମଏସ୍ ରେ ଆମେ ସମସ୍ତେ କଣ କରୁଥିଲେ ନା କମ୍ପ୍ଲିଟଲି କାମ ଆମର ହେଇଯାଉଥିଲା। ଏଇ 2 ବର୍ଷ ହେଲା ପିଏଫଏମଏସ୍ ଥିଲା। ପୁଣି ଏଥର କଣ ହେଇଛି ନା ଡିଜି ଗଭ, ଯୋଉଟା କି DI DG ଗଭ, ୟାକୁ ସ୍ପନ୍ସର କିଏ କରୁଛନ୍ତି ନା ଆମର SBI, state bank of India. ସିଏ କଣ କରୁଛନ୍ତି? ସିଏ ୟାକୁ ସ୍ପନ୍ସର କରି ନିଜେ ମାନେ ତାଙ୍କ ସାଇଡରେ ସେ ଆଇଡି ପାସୱାର୍ଡ କ୍ରିଏଟ କରି ସେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। ତ ତାଙ୍କ ଦ୍ୱାରା ହିଁ ଏ ଡିଜିଗଭ ଦ୍ୱାରା ଆପଣ ଟ୍ରାଞ୍ଜାକ୍ସନ ଏଥର କରିପାରିବେ, ନହେଲେ ପୂର୍ବ ଗାଇଡଲାଇନ ଅନୁସାରେ ଆପଣ ଖର୍ଚ୍ଚ କରିପାରିବେ ନାହିଁ। ତ ଇଏ ରହିଛି 3/6/2024, ଯେମିଟାକି ଆମର ରିସେଣ୍ଟ ଲେଟର ହେଇଛି ଏବଂ ୟା ଲେଟର ନମ୍ବର ରହିଛି 5264 CW 24। ଏବଂ ଏ ସବୁ ଟଙ୍କା ଗୁଡ଼ିକ କେବଳ ଅନଲାଇନ ଟ୍ରାଞ୍ଜାକ୍ସନ ଆଉ ଅଫଲାଇନ ଟ୍ରାଞ୍ଜାକ୍ସନ ତ ନାହିଁ। ତ ଆପଣମାନେ ନିଶ୍ଚିତ ହିଁ ଜାଣିଥିବେ, ଚେକ୍ ଦ୍ୱାରା କୌଣସି ପ୍ରକାର ହବନି, ଯାହା ହବ ଡାଇରେକ୍ଟ ଆକାଉଣ୍ଟ। କିନ୍ତୁ ଡିଜିଗଭ ଆଉ ପିଏଫଏମସି ଭିତରେ ବହୁତ ଡିଫରେଣ୍ଟ। ଡିଜିଗଭ ବହୁତ ଇଜି ପ୍ରୋସେସ ଅଛି, କାରଣ ପିଏଫଏମସି ର ବହୁତ ଟଙ୍କା ରିଟର୍ନ ହେଇ ପଳେଇଯାଏ, କିନ୍ତୁ ଡିଜିଗଭରେ ସେ ସବୁ ପ୍ରୋବ୍ଲେମ ପ୍ରାୟ ହବ ନାହିଁ। ତ ଡିଜିଗଭର ଗୋଟେ ଅଲରେଡି ଭିଡିଓ ଡେମୋ ନେଇ ଆସିବି, ତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ନେକ୍ସଟ ଟାଇମ ଆମେ ଡିଜିଗଭର ଭିଡିଓଟି ଆଣିବୁ। ତ ଏଥିରେ କଣ ନା to all the DEO cum ଡିପିସିଙ୍କୁ already letter ହେଇଯାଇଛି ସମଗ୍ର ଶିକ୍ଷା ଓଡ଼ିଶା। ଏଥିରେ ଗାଇଡଲାଇନ କଣ ରହିଛି ନା utilization of composite school grant and submission of UC thereof। ଅର୍ଥାତ୍ ଆମେ କମ୍ପୋଜିଟ୍ ଗ୍ରାଣ୍ଟଟାକୁ ୟୁଟିଲାଇଜ କରିସାରିଲା ପରେ ୟୁସି ତ ସବମିଟ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ମାର୍ଚ୍ଚ ଏଣ୍ଡ ଉପରେ ଆପଣମାନେ ୟୁସି ସବମିଟ କରିବେ। ତ ଆପ୍ରୁଭାଲ କଣ ଅଛି ନା ପିଏବି 2024-25 ଅଣ୍ଡର ସମଗ୍ର ଶିକ୍ଷା। ନେକ୍ସଟ, ଏଥିରେ ଯୋଉ ଆମର କ୍ୟାଟାଗୋରୀ ଯୋଉ ଟାଇପର ସ୍କୁଲ ଅଛି, ତ କ୍ୟାଟାଗୋରୀ ଟାଇପର ହିଁ ଟଙ୍କା ଆସେ ନାହିଁ। ଟଙ୍କା ଯୋଉ ଫଣ୍ଡ ଆସେ ତ ଆଲୋକେଟେଡ ହୁଏ କେମିତି ନା ଆପଣଙ୍କର ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ ଅନୁସାରେ ହିଁ ମାନେ ଫଣ୍ଡ ହିଁ ଆସେ। ମନେ କରନ୍ତୁ ଆପଣଙ୍କ ସ୍କୁଲରେ ଲେସ୍ ଦେନ୍ ଲଗଭଗ 30 ପିଲା ଅଛନ୍ତି, ଅର୍ଥାତ୍ 30ରୁ ଯଦି କମ ପିଲା ଅଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ହିଁ ମିଳିବ। ଯଦି 30ରୁ ଅଧିକ, ମାନେ 31 ପିଲା ବି ଯଦି ଥାଆନ୍ତି ଏବଂ ତାଠୁ ଅଧିକା ଥିଲେ, ତ ଆପଣଙ୍କୁ କଣ ହବ ନା 25,000 ଟଙ୍କା ହିଁ ମିଳିବ। ଅର୍ଥାତ୍ 30ରୁ 100 ଭିତରେ ପିଲା ଥିଲେ ତ 25,000 ଟଙ୍କା ହିଁ ମିଳିବ। ଯଦି ଆପଣଙ୍କୁ 100ରୁ 250 ଭିତରେ ପିଲା ହିଁ ଅଛନ୍ତି, ମାନେ 250 ଭିତରେ ହିଁ ପିଲା ଅଛନ୍ତି, ତାହେଲେ ଆପଣଙ୍କୁ 50,000 ଟଙ୍କା ହିଁ ଆପଣ ସ୍କୁଲକୁ ମିଳିବ। ତ ଏଥିରେ ଆମର ପ୍ରାଇମେରୀ, ସେକେଣ୍ଡାରୀ, ଅପର ପ୍ରାଇମେରୀ, ତ ଏମିତି ଡିଫରେଣ୍ଟ ନାହିଁ। ଯଦି ମନେ କରନ୍ତୁ ଗୋଟେ ସେକେଣ୍ଡାରୀ ସ୍କୁଲରେ ମାତ୍ର ରହିଛନ୍ତି 30ଟାରୁ କମ ପିଲା, ତାହେଲେ ସେଇ ସ୍କୁଲକୁ 10,000 ଟଙ୍କା ଫଣ୍ଡ ହିଁ ଆସିବ। ନେକ୍ସଟ ଏନରୋଲମେଣ୍ଟ ବିଟୁଇନ୍ ଇଏ ରହିଛି 100 ଟୁ 250 ଗଲା। ତ ଯଦି ଆମେ 250ରୁ 1000 କଥା ଦେଖିବା, ତାହେଲେ 75,000 ଟଙ୍କା ହିଁ ରହିଛି। ସେମ୍ ଫଣ୍ଡ ରହିଛି, ପୂର୍ବ ବର୍ଷ ଅପେକ୍ଷା ଏଥର ମଧ୍ୟ ସମାନ ଅଛି, କିଛି ବି ଡିଫରେନ୍ସ ନାହିଁ। ଯଦି 1000ରୁ ଅଧିକ ପିଲା ରହୁଛନ୍ତି, ତାହେଲେ ଆପଣଙ୍କ ସ୍କୁଲ ଫଣ୍ଡ ଆସିବ ଲକ୍ଷେ ଟଙ୍କା ଆସିବ। ତ ଏଗୁଡାକ ସବୁ ହିଁ ଗଭର୍ଣ୍ଣମେଣ୍ଟ ଫଣ୍ଡ, ତ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଗଭର୍ଣ୍ଣମେଣ୍ଟ ପାଇଁ ହିଁ ଖର୍ଚ୍ଚ କରାଯିବ। ତ ସମସ୍ତେ ହିଁ ସେଇ ଲାଇନରେ ହିଁ ଯାଉଛନ୍ତି। ତ କଣ ହୁଏ ନା ଡିଫରେଣ୍ଟ ଇୟରରେ ଡିଫରେଣ୍ଟ ଗାଇଡଲାଇନ ହୁଏ, ତ ଗାଇଡଲାଇନ ଅନୁସାରେ ହିଁ ଆମକୁ କାମ କରିବାକୁ ପଡିବ। ନହେଲେ ବେଳେ ବେଳେ କଣ ହୁଏ ନା ଅଡିଟରେ ବହୁତ ଶୀଘ୍ର ପ୍ରୋବ୍ଲେମ ହୁଏ। ସେମିତି ରହିଛି ଗାଇଡଲାଇନ ଫର କମ୍ପୋଜିଟ ଗ୍ରାଣ୍ଟ। ଯେମିତି କମ୍ପୋଜିଟ ଗ୍ରାଣ୍ଟରେ ଆମର କଣ ଅଛି ନା 10%, ଯୋଉଟା କି 10% ତ ଆମର ସ୍ୱଚ୍ଛତା ପାଇଁ ଆମେ ସ୍କୁଲରେ ଖର୍ଚ୍ଚ କରିପାରିବା। ଯେମିତିକି ୟା ପୂର୍ବରୁ ଭିଡିଓ ଅଲରେଡି ଗୋଟେ ପୋଷ୍ଟ କରିଛି। ତ ସେଫ୍ଟି ୱିକରେ ଯେମିତି ଦେଖିବେ, ସେଫ୍ଟି ଉପରେ ଅଲରେଡି ଡିସ୍କସନ କରିଛି ଯେ 10%କୁ ଆପଣ କୋଉ କୋଉ ଜାଗାରେ ଖର୍ଚ୍ଚ କରିବେ। 10% ମାନେ ଆମେ ଯଦି ଚିନ୍ତା କରିବା ବର୍ତ୍ତମାନ ସ୍କୁଲ ଫେସିଲିଟି ଲାଇକ୍ ଟଏଲେଟ, ଯୋଉଟା କି ଟଏଲେଟ ପାଇଁ, କ୍ଲିନ୍ ପାଇଁ, ଯାହା କ୍ଲିନ୍ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆପଣ ଏଇଟା କାମ କରିବେ ସେସବୁ ନାହିଁ, କେବଳ କ୍ଲିନ୍ ପାଇଁ, ଯେମିତିକି ଫିନାଇଲ ହଉ, ସର୍ଫ ହଉ, ଯାହା ବି କିଛି ଦରକାର ହଉ, ବ୍ରଶ ପାଇଁ, ବକେଟ ପାଇଁ, ତ ଏଇସବୁ ପାଇଁ ଆପଣ ଖର୍ଚ୍ଚ କରିପାରିବେ। ତ ସେଫ୍ ଡ୍ରିଙ୍କିଂ ୱାଟର ଆଉ safe drinking water, water sanitation, hygiene, ତାପରେ ହ୍ୟାଣ୍ଡ ୱାଶ ପାଇଁ ଯାହା ଦରକାର, ୱାଶ ବା ଲିକ୍ୱିଡ ଯାହା ବି କିଛି ଦରକାର, ସର୍ଫ, ଅପରେସନ ମେଣ୍ଟେନାନ୍ସ, ତାପରେ behavioural changes activity like use of dustbin, ଯେମିତିକି black, red, green dustbin use କରାଯାଏ, ଯେମିତି ଆପଣମାନେ ଜାଣିଥିବେ। ତ ଗ୍ରୀନ୍ ପାଇଁ ଆମେ କରିବା କ'ଣ ନା ଯୋଉଟା କି ଆପଣ କମ୍ପୋଜ ହେଇପାରିବ, ଯୋଉଟା କି ଆମର ଖତ ସାର ହେଇପାରିବ, ତ ସେଥିରେ ଗ୍ରୀନଟାକୁ ୟୁଜ୍ କରିବା। ତ ଏମିତି ବହୁତ ସାରା ରହିଛି। ତ ଆପଣ ସେମିତି ଆପଣ ଲାଇକ୍ ୟୁଜ୍ କରିପାରିବେ dustbin, dry wet waste. Next ହେଉଛି କାପାସିଟି ବିଲ୍ଡିଂ, ଯୋଉଟା କି ଆମର କାପାସିଟି ବିଲ୍ଡିଂ ବ୍ୟୁଟିଫିକେସନ, ଯେମିତିକି ଆପଣ ଆମ୍ବିଏନ୍ସଟାକୁ ସଜାଇବା ପାଇଁ, ଆପଣ ଗଛପତ୍ର ନେଇ ଆର୍ଟ ଫାର୍ଟ କରିବା ପାଇଁ, ସବୁଥିରେ ଆପଣ କେତେ ଟଙ୍କା ଖର୍ଚ୍ଚ କରିବେ ନା 10% ହିଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡିବ। ତାହେଲେ 10% ମନେ କରନ୍ତୁ ଆପଣ 10,000 ଟଙ୍କା ଅଛି, ତ 10,000 ଟଙ୍କାରେ ଆପଣ 10% ଆପଣ ଖର୍ଚ୍ଚ କରିବେ। ତ 10% ଆପଣଙ୍କୁ ହେଲେ 1000 ଟଙ୍କା ହଉଛି। ସେମିତି 25,000 ଟଙ୍କା ହେଲେ 10% 2,500, 2,500 ଟଙ୍କା ପରେ 2500 ଟଙ୍କା। ତ ଆପଣ 10% ହିଁ ଆପଣ ଏଇସବୁ ବାବଦକୁ ଖର୍ଚ୍ଚ କରିବେ, ତ ଅନ୍ୟ ବାବଦକୁ ଖର୍ଚ୍ଚ କରିପାରିବେ ନାହିଁ। କିନ୍ତୁ ପୂର୍ବ ବର୍ଷର ଲେଟର ହେଇଥିଲା କ'ଣ ନା ଆପଣ 30% ଭିତରେ ରହିଥିଲା ୱାଟର ସାନିଟାଇଜିଂ ଏବଂ ସେଥିରେ ଟିଏଲଏମ୍ ମଧ୍ୟ ରହିଥିଲା ପୂର୍ବ ବର୍ଷ ଲେଟର ଅନୁସାରେ। କିନ୍ତୁ ଏଥର ଲେଟରରେ କ'ଣ ରହିଛି ନା 10% ଆପଣ ଏଇ ୱାଶ ବାବଦକୁ କମ୍ପଲସରି ଆପଣ ଖର୍ଚ୍ଚ କରିଦେବେ। ନେକ୍ସଟ ଆଉ ରହିଲା ଆପଣଙ୍କୁ 90%। ତ 90%କୁ ତାକୁ ଡିଭାଇଡ କରାହେଇଛି କେତେ ନା ଗୋଟେ 40 ଆଉ ଗୋଟେ 50। ଅଦରୱାଇଜ ଏଥର କ'ଣ ହେଇଛି ନା ବହୁତ କେସରେ କ'ଣ ହେଇଛି ନା ବହୁତ ଡିଷ୍ଟ୍ରିକ୍ଟ ମଧ୍ୟ କେତେ କେତେ ଜାଗାରେ ଚେଞ୍ଜ କରନ୍ତି। ତ ଇଏ ହଉଛି ଷ୍ଟେଟ୍ ଲେଟର ଅନୁସାରେ କ'ଣ ହେଇଛି ନା repair and maintenance ramp with handrail, ଯୋଉଟା କି ଆମର ଟୋଟାଲ 90% ଆମର ରହିଛି ଫଣ୍ଡ। ତ 90% ଆମେ ତାକୁ ଖର୍ଚ୍ଚ କରିପାରିବା। ୱିଥ୍ ତଳରେ 3 ନମ୍ବର ପଏଣ୍ଟ ରହିଛି ରିପ୍ଲେସମେଣ୍ଟ, ଯୋଉଟା କି ଆମର replacement of non functional school equipment, ଯୋଉଟା କି ଆମର କିଛି କିଛି ରିପ୍ଲେସମେଣ୍ଟ କରିବା ପାଇଁ ପଡ଼ିବାକୁ ପଡ଼ିବ। ଯୋଉଟା ଇକ୍ୱିପମେଣ୍ଟ କିଛି ରହିଛି, ଯୋଉଟା ଫଙ୍କସନ ହଉନି, ତ ତାକୁ ରିପ୍ଲେସମେଣ୍ଟ କରିପାରିବେ। ତ ଆପଣ ଯେତେ ଟଙ୍କା ଖର୍ଚ୍ଚ ହଉଛି, 90% ଭିତରେ ଆପଣ ଯେତିକି ଟଙ୍କା ସେତିକି ଖର୍ଚ୍ଚ କରିପାରିବେ। ତାପରେ recurring cost of consumable, laboratory electricity charge। ତ ପୂର୍ବ ବର୍ଷରେ କ'ଣ ହେଇଥିଲା ନା ଇଲେକ୍ଟ୍ରିକ ଚାର୍ଜ ପାଇଁ ସେ ଗୋଟେ 30% ଭିତରେ ହିଁ ରହିଥିଲା। ତ ଏଥର କ'ଣ ହେଲା ନା ବହୁ ଜଣଙ୍କର ଏଚଏମ୍ କମ୍ପ୍ଲେନ ହେଲା କ'ଣ ନା ଯୋଉ 30% ରହିଛି, ତ ସେ ଭିତରେ ଆମର ମାନେ ଆମେ ସେଇ ଭିତରେ ଆସୁନାହିଁ, କାରଣ ଆମର ତାଠୁ ଅଧିକ ଟଙ୍କା ନିଡ୍ ହଉଛି, ତାହେଲେ କ'ଣ ଆମେ ଇଲେକ୍ଟ୍ରିକ ବିଲ୍ ଦବୁନି? ତ ଏଇ ସବୁ ପ୍ରୋବ୍ଲେମ ହେଲା ପରେ ପୁଣି କ'ଣ ହେଲା ନା 10% ଆପଣ କେବଳ କ୍ଲିନ୍ ପାଇଁ ଆପଣ ଖର୍ଚ୍ଚ କରିପାରିବେ, ଆଉ ରେଷ୍ଟ ଯାହା ରହିଲା ତ ତାକୁ ଆପଣ କ'ଣ କରିବେ, ନେକ୍ସଟ ଇଏ ପାଇଁ ଖର୍ଚ୍ଚ କରିପାରିବେ, ଯେମିତି ଆମର ଅଦରୱାଇଜ ଯାହା ବି ଆପଣ କିଛି ନିଡ୍ ହଉଛି, ତ ଆପଣ ସେ ବାବଦକୁ ଦେଇପାରିବେ। ନେକ୍ସଟ ରହିଛି ଆମର ରହିଛି କ'ଣ ନା annual maintenance and repair of existing, ଯୋଉଟା କି ଆମର ରିପେୟାରିଂ ଯଦି ଆପଣ କିଛି ରହିଛି building, toilet and other facility unkept infrastructure, ମାନେ ଗୁଡ୍ କଣ୍ଡିସନରେ ନାହିଁ, ତ ତାହେଲେ ଆପଣ ସେ ଜାଗାରେ ମଧ୍ୟ ଖର୍ଚ୍ଚ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ଗୁଡ଼ାଏ ପାର୍ଟ ରଖିବେ, ଯେମିତି ଆମର ସ୍କୁଲ ଏନହାନ୍ସମେଣ୍ଟ, ଯୋଉଟା କି ଆମର ଟିଚିଂ ଏଡ୍ସ ବା ଏକାଡେମିକ ଡେଭଲପମେଣ୍ଟ, କିଛି ଟୁଲ୍ସ କିଣିବା ପାଇଁ ଚାହୁଁଛନ୍ତି, ତ ଏଇଗୁଡ଼ା ବାବଦକୁ ମଧ୍ୟ ଆପଣ ଏଥିରେ ଆପଣ ଖର୍ଚ୍ଚ କରିପାରିବେ। The part of the fund must be utilize school development in the parameter, ଯୋଉଟା ସ୍କୁଲ ପାରାମିଟରରେ କିଛି ଡେଭଲପ ପାଇଁ କିଛି ଯଦି ନିଡ୍ ହଉଛି, ତାହେଲେ ଆପଣ ସେ ଜାଗାରେ ମଧ୍ୟ ୟୁଟିଲାଇଜ ହେଇପାରିବ। ଏବଂ ଯୋଉମାନଙ୍କର 50,000 ଟଙ୍କା ଉପରକୁ ମିଳୁଛି ବା 50,000 ମିଳୁଛି, ତ ସେମାନଙ୍କୁ କମ୍ପଲସରି ଏଥର ରହିଛି ପ୍ରୋଭିଜନ କରାହେଇଛି ଯେ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରିବା ପାଇଁ, ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରିବା ପାଇଁ କରାହେଇଛି, ଯେମିତି ସ୍କୁଲ ଗେଟିଂ ଗ୍ରାଣ୍ଟ 50 ମାନେ ଲାଖ ଆଣ୍ଡ ଏବୋଭ ପର ଆନୁଆଲ ଯୋଉମାନଙ୍କର ରହିଛି, ତ ସେମାନେ କ'ଣ କରିବେ ନା ୱାଟର ହାର୍ଭେଷ୍ଟିଂ କରିବେ। ନେକ୍ସଟ ଅଛି 40% grant of utilize, ଅର୍ଥାତ୍ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା, ତାପରେ ଆଲୋଚନା କରିବା ଯେ ଯୋଉମାନଙ୍କର ଏଇ ସବୁ ଟର୍ମ ଭିତରେ ଆସୁଛି, ତ ସେମାନେ ଖର୍ଚ୍ଚ କରିବେ। ମନେ କରନ୍ତୁ ୟା ଭିତରେ ଆହୁରି ବହୁତ ଗୁଡା ଜିନିଷ ରହିଯାଇଛି, ଯେମିତିକି ଫାୟାର ଏକ୍ଜିକ୍ୟୁଟର, ତ ତାକୁ ଆପଣ 10% ଭିତରେ ଖର୍ଚ୍ଚ କରିବେ, ୟା ଭିତରେ ଆସିବ ନାହିଁ। ସେମିତି ଆପଣ ଏଫଏଲଏନ୍ କର୍ଣ୍ଣର ପାଇଁ ମଧ୍ୟ କରିପାରିବେ। ଯେମିତିକି ଏମଡିଏମ୍ ପାଇଁ ଯେମିତି ଖର୍ଚ୍ଚ ହଉଛି କ'ଣ ନା କାଗଜପତ୍ର ପାଇଁ, ତା ପାଇଁ ସେପାରେଟ ଆସୁଛି, ତ ଏମଡିଏମ୍ ପାଇଁ ୟା ଭିତରୁ ଆଉ ଇନକ୍ଲୁଡ କରିବେ ନାହିଁ। ୟୁଥ୍ ଆଣ୍ଡ ଇକୋ କ୍ଲବ ପାଇଁ, ତା ପାଇଁ ଅଲରେଡି ସେପାରେସନ ଫଣ୍ଡ ଆସୁଛି, ତ ତା ପାଇଁ ହିଁ ଅଲଗା ରହି, ତ ୟା ଭିତରେ ଇନକ୍ଲୁଡ କରିବେ ନାହିଁ। ସେମିତି ହେଉଛି ଏସଏମସି ଟ୍ରେନିଂ ବା ଏସଏମସି ମେମ୍ବର ବା ଟିଚର ଇନଫ୍ଲୁଏନ୍ସ ଫଟୋ, ଏସବୁ ପାଇଁ ମଧ୍ୟ କିଛି ନାହିଁ। କଲରିଂ ଆପଣ କରିପାରିବେ, ଯେମିତି ଆମ୍ବିଏନ୍ସ ରହିଲା ତ କଲରିଂ କରିପାରିବେ। ତାପରେ ଗ୍ରୀନ ଫିନିସିଂ, ଯୋଉଟା କି ଆପଣ ଗଛ ପତ୍ର ଲଗେଇବା ପାଇଁ ଅଲରେଡି ଇକୋ କ୍ଲବରେ ହିଁ ଖର୍ଚ୍ଚ କରିବେ। ପ୍ରାୟ ଇଏ ଯାହା ପଏଣ୍ଟ ଆଉଟ୍ ରହିଛି, ତ ଆପଣମାନଙ୍କ ଯୋଉ ପଏଣ୍ଟକୁ ଭାବୁଛନ୍ତି, ତ ସେଥିରେ ଆପଣଙ୍କର ସ୍କୁଲର ହିଁ ଡେଭଲପମେଣ୍ଟ ଭିତରେ ଏ ପଏଣ୍ଟ ରହିଛି, ତ ଏକ୍ସଟ୍ରା କିଛି ହିଁ ନାହିଁ।
ନେକ୍ସଟ ଆମେ ବର୍ତ୍ତମାନ ଦେଖିବା ଯୋଉମାନଙ୍କର କନଷ୍ଟ୍ରକ୍ସନ କାମ କରିବେ, ତ କନଷ୍ଟ୍ରକ୍ସନ କାମ ପାଇଁ ଆପଣଙ୍କୁ କଣ କରିବାକୁ ପଡିବ। ସାଧାରଣତଃ ଯଦି ଆପଣଙ୍କର 5000 ଟଙ୍କା ଭିତରେ ହଉଛି, ତାହେଲେ ଆପଣଙ୍କୁ କନଷ୍ଟ୍ରକ୍ସନ ବାବଦକୁ କୌଣସି ପରମିଶନ ରିଲେଟେଡ କିଛି ନିଡ୍ ନାହିଁ। ଯଦି ଆପଣ ଏବଭ 5000 ହଉଛି, ତାହେଲେ ଆପଣ କଣ କରିବାକୁ ପଡିବ ନା କନସର୍ନ ବିଓ, ଯୋଉଟାକି ଆପଣଙ୍କ ବିଓ ରହିଛନ୍ତି, ଏବଂ signature of the technical TC, TC ଗୋଟେ ସେ କଣ କରିବେ ନା ପ୍ରୋଜେକ୍ଟ କରିଦେବେ, ତାକୁ ଆପଣ କମ୍ପ୍ଲିଟଲି କରିବାକୁ ପଡିବ। ଏଇସବୁ ଆପଣଙ୍କୁ ଆଉ କୌଣସି ଜିନିଷ ଯଦି 5000 ଭିତରେ ହଉଛି, ତାହେଲେ ଆଉ କିଛି କରିବା ଦରକାର ନାହିଁ। ତାହେଲେ ଏ ସବୁ ପଏଣ୍ଟ ଆଉଟ୍ ଯାହା ବି ଆମେ ଖର୍ଚ୍ଚ କରିବା, ତ ସବୁ କଣ କରିବା ନା ଗୋଟେ ଏସଏମସି ର ଆମର ଯୋଉଟା କି ରହିଛି କମିଟି, ତ ତାକୁ ହିଁ ରେଜୁଲେସନ କରିବା। ଆଉ ଏସଏମସି ରେଜୁଲେସନ ଯୋଉଟା ଫାଇନାଲ ହେଇଗଲା, ସେଇଟା ହିଁ ଫାଇନାଲ, ତାକୁ କେହି ବି କାଟି ପାରିବେ ନାହିଁ। କିନ୍ତୁ ରେଜୁଲେସନ ବାଦ ଯଦି କି ଲେଖା ହେଇନଥିବ, ଆମେ ଯଦି ଖର୍ଚ୍ଚ କରିବା, ତାହେଲେ ଆମକୁ ପ୍ରୋବ୍ଲେମ ହୁଏ। ତ ଏଇ ଜାଗାରେ କଣ ହେଇଛି ନା ଏଇ ସବୁ ପଏଣ୍ଟକୁ ଆମେ ଯଦି ଦେଖିଲା ପରେ କଣ ହଉଛି ନା ଆମର ଯୋଉ ଯୋଉ ଆପଣ ଗ୍ରାଣ୍ଟକୁ ଚାହୁଁଛନ୍ତି ଖର୍ଚ୍ଚ କରିବା ପାଇଁ, ମନେ କରନ୍ତୁ ଆପଣଙ୍କର ସ୍କୁଲରେ କନଷ୍ଟ୍ରକ୍ସନ କରିବେ, ତ କନଷ୍ଟ୍ରକ୍ସନ 5000 ଭିତରେ ତାହେଲେ ଆପଣଙ୍କୁ କିଛି ପରମିଶନ ନାହିଁ। ମନେ କରନ୍ତୁ ଆପଣଙ୍କର ଗୋଟେ କିଚେନ ସେଟଟାକୁ ରିପେୟାରିଂ କରିବେ, ତାହେଲେ 5000 ଯଦି ଅଧିକ ହୁଏ, ତାହେଲେ ଟିସି ପାଖରୁ ଆପଣ ପରମିଶନ ଆଣିକି କରିପାରିବେ। ନେକ୍ସଟ ହେଉଛି news paper, reading star, wall magazine, ତ ଏଇଗୁଡାକ ସବୁ ମଧ୍ୟ ଡେଭଲପ କରିପାରିବେ। ଯାହା ଯାହା କିଛି ପେଣ୍ଟିଂ କରିବେ, ପିଲାମାନଙ୍କ ପାଇଁ ଆନୁଆଲ ଫଙ୍କସନ ମଧ୍ୟ ଏଥିରେ ଆପଣ ଖର୍ଚ୍ଚ କରିପାରିବେ। ଆନୁଆଲ ଫଙ୍କସନ ହଉ, ଆପଣଙ୍କର ସ୍କୁଲ ପାଇଁ ଯାହା ବି କିଛି ଦରକାର, ଆନୁଆଲ ସ୍ପୋର୍ଟସ ପାଇଁ, କାରଣ ସ୍ପୋର୍ଟସ ପାଇଁ ସେପାରେସନ ଫଣ୍ଡ ରହିଛି, ତ ତା ବାବଦରେ ଆପଣ ସେଠି ବ୍ୟୟ କରିପାରିବେ। ତ ଇଏ ଥିଲା ହଉଛି ପ୍ରିଣ୍ଟ ଆଉଟ୍। ଆଉ ଆପଣ ରେଜୁଲେସନ ତ ଜାଣିଲେ, ତ ୟୁସି କେମିତି ଆପଣ ସେଗୁଡାକ ଲେଖିବେ ସେଟା ତ ଜାଣିଛନ୍ତି, ତ ପରମିଶନ କେମିତି ହବ, ତ ୟୁସି ହଉଛି ଆପଣମାନଙ୍କ ପାଇଁ ନେକ୍ସଟ ଭିଡିଓ ନେଇ ଆସିବି। ତ ୟୁସି ଯାହା ବି କରିବେ ଆପଣ, 5000 ଟଙ୍କା ହଉ କି 100 ଟଙ୍କା ହଉ କି 200 ଟଙ୍କା ହଉ, ଯେହେତୁ ଡିଜି ଗଭରେ ଆପଣ ଫାଇଲ ପାସ୍ ହଉଛି, ତେଣୁ ଆପଣ ସବୁବେଳେ କଣ କରିବେ, ଜିଏସଟି ବିଲ୍ ହିଁ ଆଣିବେ। ଜିଏସଟି ବିଲ୍ ଆଣିଲେ ଆପଣ କୌଣସି କିଛି ପ୍ରୋବ୍ଲେମ ହିଁ ନାହିଁ, ଆଉ ଡାଇରେକ୍ଟ ସେଇ ଭେଣ୍ଡରକୁ ହିଁ ପେମେଣ୍ଟ କରିବେ, ତ ଆପଣଙ୍କୁ କିଛି ପ୍ରୋବ୍ଲେମ ନାହିଁ। ତ ଚାଲନ୍ତୁ, ଆଜିର ଟପିକରେ ଏତିକି। ପୁଣି ଥରେ ନେକ୍ସଟ ଟାଇମ ନୂଆ ଭିଡିଓ ନେଇ ଆସିବି। Thank you.